ଚୀନ ସହିତ ସୀମା ବିବାଦ ନେଇ ସ୍ଥଳସେନା ମୁଖ୍ୟଙ୍କର ବଡ଼ ବୟାନ। ଜେନେରାଲ ମନୋଜ ପାଣ୍ଡେ କହିଲେ, ସୀମାରେ ଏବେ ସ୍ଥିତି ସ୍ଥିର, ଆଗକୁ କ'ଣ ଘଟିବ କହିବା ମୁସ୍କିଲ। ସବୁ ପ୍ରକାର ସ୍ଥିତିର ମୁକାବିଲା ପାଇଁ ସେନା ପ୍ରସ୍ତୁତ। ଓଟିଇଟି ପରୀକ୍ଷାରେ ତ୍ରୁଟି ଅଭିଯୋଗ। କଟକ ବୋର୍ଡ ଅଫିସ ଆଗରେ ଶିକ୍ଷକଙ୍କର ବିକ୍ଷୋଭ। ପୁନଃ ଚେକିଂ ଦାବି କରି ବୋର୍ଡ ଅଫିସ ଆଗରେ ଧାରଣା। ଗତ ଅଗଷ୍ଟ 29ରେ ବୋର୍ଡ ପକ୍ଷରୁ ହୋଇଥିଲା ସ୍ପେଶାଲ ଓଟିଇଟି ପରୀକ୍ଷା। ମୋଦି ସରକାରଙ୍କର ବଡ଼ ନିଷ୍ପତ୍ତି। ଏଣିକି ପିଡିଏସ୍ ସାମଗ୍ରୀ ବଣ୍ଟନ ବେଳେ ଦିଆଯିବ ଅଲଗା ଅଲଗା ରସିଦ। ହିତାଧିକାରୀ ଜାଣିବେ କିଏ ଦେଉଛି କେଉଁ ଚାଉଳ। ନିଷ୍ପତ୍ତିକୁ ସାଂସଦ ଅପରାଜିତାଙ୍କ ସମର୍ଥନ। କେନ୍ଦ୍ର ଦେଉଥିବା ମାଗଣା ଚାଉଳ ଯୋଜନାର ନାଁ ବଦଳିଲା। ଏଣିକି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମିଳିବ ସୁବିଧା। ସବୁ ଟଙ୍କା ଦେବେ କେନ୍ଦ୍ର ସରକାର। ଉପକୃତ ହେବେ ରାଜ୍ୟର 3 କୋଟି 24 ଲକ୍ଷ ହିତାଧିକାରୀ। ମୁହାଁମୁହିଁ ହେଲେ ବିଧାୟକ ସନ୍ତୋଷ ସିଂ ସାଲୁଜା ଓ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣା। ଫଣ୍ଡ କାଟୁଥିବା ନେଇ ଜିଲ୍ଲା ପରିଷଦ ବୈଠକରେ ଅଭିଯୋଗ ଆଣିଲେ ବିଧାୟକ। ବୈଠକରେ ଉପସ୍ଥିତ ଥିଲେ ମନ୍ତ୍ରୀ ଟୁକୁନି ସାହୁ। ସରକାରୀ ବିଜ୍ଞାପନରେ ଦଳୀୟ ପ୍ରଚାର। ଆମ୍ ଆଦମୀ ପାର୍ଟିକୁ 164 କୋଟି ଟଙ୍କାର ନୋଟିସ୍। 10 ଦିନ ଭିତରେ ଟଙ୍କା ପୈଠ କରିବା ପାଇଁ ଡିଆଇବିର ନିର୍ଦ୍ଦେଶ। ଟଙ୍କା ପୈଠ ନ କଲେ ହେବ ଦଳର ସମ୍ପତ୍ତି ଆଟାଚ। ଯୋଶୀମଠ ସ୍ଥିତି ନେଇ ଗୃହମନ୍ତ୍ରୀ ଅମିତ ଶାହଙ୍କର ବୈଠକ। ବର୍ତ୍ତମାନର ସ୍ଥିତି ନେଇ ଆଲୋଚନା। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ କହିଲେ, ଘର ଭଙ୍ଗାଯିବନି, ଫାଟିଥିବା ହୋଟେଲ ଭଙ୍ଗାଯିବ। ସେପଟେ ବର୍ଷା ଏବଂ ବରଫପାତ ବଢ଼ାଇଛି ବିପଦ। ରୁଷ ଏବଂ ୟୁକ୍ରେନ ଭିତରେ ଜାରି ରହିଥିବା ଯୁଦ୍ଧ ବିଶ୍ୱଯୁଦ୍ଧର ରୂପ ନେବାର ଆଶଙ୍କା ଦେଖାଦେଇଛି। ୟୁକ୍ରେନକୁ ସାବାଡ଼ କରିବା ପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ନୂଆ ରଣନୀତି। ୟୁକ୍ରେନ ଉପରେ ସାମରିକ ପତିଆରା ଜାହିର କରିବା ପାଇଁ ରାଷ୍ଟ୍ରପତି ପୁଟିନ ତୟାର କରିଛନ୍ତି ବିଧ୍ୱଂସକ ଯୁଦ୍ଧ ପ୍ଲାନ୍। ନିଜ ସେନାବଳକୁ ଆହୁରି ଅଧିକ ମଜବୁତ କରିବା ସହିତ ଆକ୍ରମଣାତ୍ମକ କରିବା ପାଇଁ ଯୋଜନା ପ୍ରସ୍ତୁତ କରିସାରିଛନ୍ତି। ଅନ୍ୟପକ୍ଷରେ ଆମେରିକା, ପୋଲାଣ୍ଡ ଓ ନାଟୋ ଦେଶଗୁଡ଼ିକ ପକ୍ଷରୁ ୟୁକ୍ରେନ ସେନା ସହାୟତା ପାଇଁ ଘାତକ ଯୁଦ୍ଧାସ୍ତ୍ରଗୁଡ଼ିକୁ ଏକଜୁଟ କରିବାରେ ଲାଗିଛନ୍ତି। ତେବେ ୟୁକ୍ରେନ ସପକ୍ଷରେ ବ୍ରିଟିଶ ସୈନ୍ୟ ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହେଉଛନ୍ତି ୟୁକ୍ରେନର ସେନା। ତା ସହିତ ଯେଉଁ ଖବର ଆସୁଛି, ଯାହା କୁହାଯାଉଛି କି ବଙ୍କର ଭିତରେ ଥିବା ୟୁକ୍ରେନ ସେନାର ଯବାନମାନଙ୍କୁ ଟାର୍ଗେଟ କରୁଛି କ୍ରେମଲିନ୍। ୟୁକ୍ରେନ ସପକ୍ଷରେ ବର୍ତ୍ତମାନ ସମୟରେ ବ୍ରିଟିଶର ସୈନ୍ୟମାନେ ଅଛନ୍ତି। ବଙ୍କର ଭିତରେ ୟୁକ୍ରେନ ସେନା ମୃତାହତ ହେବା କଥା ମଧ୍ୟ କୁହାଯାଉଛି। ତେବେ ଯେହେତୁ ୟୁକ୍ରେନ ସପକ୍ଷରେ ବ୍ରିଟିଶ ସୈନ୍ୟ ଅଛନ୍ତି, ଏମାନେ ମୃତାହତ ହୋଇଥିବା କଥା କୁହାଯାଉଛି। ୟୁକ୍ରେନ ସେନା ସହିତ ଦୁଇ ଜଣ ବ୍ରିଟିଶ ସୈନ୍ୟ ମୃତ୍ୟୁବରଣ କରିଥିବା କଥା ଦାବି କରିଛି ୱେଗନ ଗ୍ରୁପ୍। ୟୁକ୍ରେନ ସେନାର ଫ୍ରଣ୍ଟ ଲାଇନରେ ରୁଷ ବିପକ୍ଷରେ ଲଢୁଛନ୍ତି ବ୍ରିଟିଶ ସୈନ୍ୟ। ରୁଷ ୟୁକ୍ରେନ ଯୁଦ୍ଧର କିଛି ନୂଆ ତଥ୍ୟ ଯାହାକି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ୟୁକ୍ରେନ ସେନାର ଫ୍ରଣ୍ଟ ଲାଇନରେ ରୁଷ ବିପକ୍ଷରେ ଲଢୁଛନ୍ତି ବ୍ରିଟିଶ ସୈନ୍ୟ। ତେବେ ବ୍ରିଟେନର ସୈନ୍ୟମାନେ ଯେତେବେଳେ ୟୁକ୍ରେନକୁ ସପୋର୍ଟ କରୁଛନ୍ତି, ୟୁକ୍ରେନ ପାଇଁ ଲଢୁଛନ୍ତି, ଏହାର ଭିତରେ କିଛି ନିହତ ହୋଇଥିବା କଥା ମଧ୍ୟ କୁହାଯାଉଛି। ତେବେ ରୁଷକୁ ଟକ୍କର ଦେବା ପାଇଁ ଏକାଠି ହୋଇଛନ୍ତି ନାଟୋ ଦେଶର ମିଳିତ ସାମରିକ ଶକ୍ତି। ସୋଲେଡାର ଓ ବାଖମତଠାରେ ରୁଷ ୟୁକ୍ରେନ ସେନା ପକ୍ଷରୁ ଯୁଦ୍ଧ ଜାରି ରହିଛି। ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହେଉଛନ୍ତି ୟୁକ୍ରେନ ସେନା। ବଙ୍କର ଭିତରେ ଥିବା ୟୁକ୍ରେନ ସେନାର ଯବାନମାନଙ୍କୁ ଟାର୍ଗେଟ କରୁଛି କ୍ରେମଲିନ୍। ଅଧିକ ଆଲୋଚନା କରିବା, ବିନୋଦ ମିଶ୍ର, ବହିର୍ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। ତେବେ ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, ୟୁକ୍ରେନ ସହିତ ଯେଉଁ ଯୁଦ୍ଧ ହେଉଛି, ବିଶେଷ ଭାବରେ ନୂଆ ନୂଆ ରଣନୀତି ଆପଣାଉଛି ରୁଷ ଏବଂ ଏହାର ଭିତରେ ଯାହା କୁହାଯାଉଛି କି ୟୁକ୍ରେନ ସେନାକୁ ସପୋର୍ଟ କରୁଛନ୍ତି ବ୍ରିଟିଶର ଯେଉଁ ସୈନିକମାନେ ଅଛନ୍ତି ଏବଂ ସେମାନେ ମଧ୍ୟ ନିହତ ହୋଇଥିବା ନେଇ ଏକ ଖବର ଯାହାକି ବର୍ତ୍ତମାନ ସମୟରେ ଗଣମାଧ୍ୟମରେ ଚର୍ଚ୍ଚାର ପରିସରକୁ ଆସୁଛି। କେମିତି ଦେଖୁଛନ୍ତି ପୁରାପୁରି ଯୁଦ୍ଧକୁ? ଆପଣ କେଉଁ ରୂପ ଦେବା ପାଇଁ ଚାହୁଁଛନ୍ତି ବା କେଉଁ ଦିଗ ଏ ଯୁଦ୍ଧ ନେବାକୁ ଯାଉଛି?
ଯାହା ମୁଁ ଡେ ୱାନ୍ ରୁ କହିଛି, ଇଏ ଗୋଟେ ଦୀର୍ଘ ମିଆଦୀ ଯୁଦ୍ଧ ଏବଂ ଦୀର୍ଘ ମିଆଦୀ, କେତେ ଦୀର୍ଘ ମିଆଦୀ? ମୋ ହିସାବରେ 100 ଇୟର୍ସ ର ୱାର ଏଇଟା। ୟାର ଯୋଉ ଲୋକାଲ କଣ୍ଟେକ୍ସଟା ଅଛି, ୟୁକ୍ରେନିଆନ ନ୍ୟାସନାଲିଷ୍ଟ ଭର୍ସେସ ରସିଆନ୍ସ, ସେଇ କଣ୍ଟେକ୍ସରେ ଏ ୱାରଟା 100 ଇୟର୍ସ ଚାଲିବ। କିନ୍ତୁ ଯୋଉ ଆକ୍ଟିଭ କନଫ୍ଲିକ୍ଟ ଚାଲିଛି, ତାର ଗୋଟେ ଗ୍ଲୋବାଲ କଣ୍ଟେକ୍ସଟ ଅଛି। ସେ କଣ୍ଟେକ୍ସଟା ହଉଛି ଇଷ୍ଟୱାର୍ଡ ଏକ୍ସପାନସନ ଅଫ ନାଟୋ ଏବଂ ରଷିଆର ଇମ୍ପେରିଆଲିଷ୍ଟିକ ଆଟିଚ୍ୟୁଡ। ତେଣୁ ଏଇ ଦିଟାରେ ଯେତେବେଳେ ଟକ୍କର ଚାଲିଛି, ଏଠି କେହି କାହାକୁ ଛାଡୁନାହାନ୍ତି। ବର୍ତ୍ତମାନ ଯୁଦ୍ଧର ଯୋଉ ପରିସ୍ଥିତି, ଏଠି ଯଦି ଆପଣ ଦେଖିବେ, ୟୁକ୍ରେନ 15% ଟେରିଟୋରି ହରେଇ ସାରିଲାଣି ଏବଂ ରଷିଆ ଆହୁରି ପ୍ରେସର ଦଉଛି ୟୁକ୍ରେନ ଉପରେ ଯେ ରଷିଆର ସର୍ତ୍ତ ୟୁକ୍ରେନ ଶୀଘ୍ର ମାନିଯାଉ, ଯୁଦ୍ଧର ଅନ୍ତ ହବ। କିନ୍ତୁ ଅପରପକ୍ଷେ ଆମେ ଯାହା ଦେଖୁଛୁ, ଜେଲେନସ୍କିଙ୍କର ରିଜଲ୍ଭକୁ ଆହୁରି ଷ୍ଟ୍ରଙ୍ଗ କରୁଛି ନାଟୋ ସପୋର୍ଟ, ନାଟୋର ମିଲିଟାରୀ ସପୋର୍ଟ, ଆମେରିକାର ମିଲିଟାରୀ ସପୋର୍ଟ। ତା ସହିତ ଯଦି ଏଇଟା ବର୍ତ୍ତମାନ ସତ୍ୟ ହୁଏ କି ୟୁକ୍ରେନର ସୋଲଜର ମାନଙ୍କ ସହିତ କାନ୍ଧରେ କାନ୍ଧ ମିଳେଇ ବ୍ରିଟିଶ ସୋଲଜର୍ସ ବା ନାଟୋ ସୋଲଜର୍ସ ଲଢୁଛନ୍ତି, ତାହେଲେ ଡେଫିନେଟଲି ୱାରର ପରିସରଟା ଆହୁରି ବଢିଯିବ ଏବଂ ରଷିଆ ନାଟୋ କଣ୍ଟ୍ରି ମାନଙ୍କୁ ଲିଗାଲ ଟାର୍ଗେଟ ବୋଲି ଭାବିବ। ଏବଂ ଯଦି ନାଟୋ କଣ୍ଟ୍ରି ମାନଙ୍କୁ ଲିଗାଲ ଟାର୍ଗେଟ ବୋଲି ଭାବେ, ତାହେଲେ ନ୍ୟୁକ୍ଲିୟର ଅପସନଟାକୁ ବି ଏଠି ଏଡେଇ ଦିଆଯାଇ ପାରିବ ନାହିଁ। ତେଣୁ ଯଦି ଏଇ କଥାଟା ସତ କି ୟୁକ୍ରେନ ସୋଲଜରଙ୍କ ସହିତ ବ୍ରିଟିଶ ସୋଲଜର ମାନେ ସାମିଲ ଅଛନ୍ତି ଏବଂ ସେମାନେ ମୃତାହତ ହେଇଛନ୍ତି, ତାହେଲେ ଡେଫିନେଟଲି ଯୁଦ୍ଧର ମୋଡ ବହୁତ କ୍ରିଟିକାଲ ହଉଛି ଏବଂ ଯୁଦ୍ଧର ସ୍କୋପ ଏକ୍ସପାଣ୍ଡ ହଉଛି।
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି କି ଯୁଦ୍ଧ ଏକ ଦୀର୍ଘ ମିଆଦୀ ଯୁଦ୍ଧ ଏବଂ ବିଶେଷ ଭାବରେ ଯୁଦ୍ଧ କେତେ ଦିନ ପର୍ଯ୍ୟନ୍ତ ଚାଲିବ, ଏକଥା କେହି ମଧ୍ୟ ଅନୁମାନ କରିପାରୁନାହାନ୍ତି। କିନ୍ତୁ ଏହାର ଭିତରେ ଦେଖିବାକୁ ମିଳୁଛି କି ରୁଷ ନୂଆ ନୂଆ ରଣନୀତି ଆପଣାଉଛି, କେମିତି ୟୁକ୍ରେନ ଉପରେ ଆହୁରି ଅଧିକ ଜୋରଦାର ଆକ୍ରମଣ କରିବ, ଏଥିପାଇଁ ନୂଆ ନୂଆ ରଣନୀତି ଆପଣାଉଛି। କିନ୍ତୁ ଏସବୁ ରଣନୀତି କେଉଁଠି ନା କେଉଁଠି ଫେଲ୍ ମଧ୍ୟ ମାରୁଛି, କାରଣ ୟୁକ୍ରେନ ମଧ୍ୟ ଏହାର ପ୍ରତି ଜବାବ ରଖୁଛି।
ନା, ଫେଲ ମାରୁନି। ଆପଣ ଦେଖନ୍ତୁ, ଯାହା ମୁଁ କହିଲି, ବର୍ତ୍ତମାନ ସୁଦ୍ଧା ଯଦି ଯୁଦ୍ଧକୁ ଆମେ ଯଦି ଆକଳନ କରିବା, କିଏ ଜିତିଛି କିଏ ହାରିଛି, ତାହେଲେ ରିଅଲିଷ୍ଟିକାଲି ଏଇଟା ହିଁ ବାସ୍ତବତା ଯେ ରଷିଆ 15% ଟେରିଟୋରି ଅକ୍ତିଆର କରିଛି। ତେଣୁ ଯୁଦ୍ଧର ବର୍ତ୍ତମାନ ସୁଦ୍ଧା ବି ଅପରପକ୍ଷ ବା ଉପର ପକ୍ଷ ବର୍ତ୍ତମାନ ରହିଛି ରଷିଆ ହାତରେ। ୟୁକ୍ରେନ ଡିଫେଣ୍ଡ କରୁଛି ସତ, କିନ୍ତୁ ସେ ଡିଫେନ୍ସ ତାକୁ 15% ଟେରିଟୋରି ହରାଇବାରୁ ରକ୍ଷା କରିପାରି ନାହିଁ। ତେଣୁ ବର୍ତ୍ତମାନ ଯୋଉ ମଜବୁତି ନୂଆ ପାୱାର ପାଉଛି ୟୁକ୍ରେନ, ସେ ପାୱାର କି ସଫିସିଏଣ୍ଟ ହବ ରଷିଆ କବଳରୁ 15% ଟେରିଟୋରି ରିଗେନ୍ କରିବା? ପ୍ରଶ୍ନର ଉତ୍ତର ଡେଫିନେଟଲି ନା ଆଜିକା ଦିନରେ। ଆଗକୁ କଣ ହବ କହିବା ମୁସ୍କିଲ, କିନ୍ତୁ ବର୍ତ୍ତମାନ ଦିନରେ ଏଇ ପ୍ରଶ୍ନର ଉତ୍ତର ନା। ତେଣୁ ଯାହା ଚାଲିଛି ଏଠି ବର୍ତ୍ତମାନ, ରଷିଆ ତାର କାହିଁକି ଷ୍ଟ୍ରାଟେଜି ଚେଞ୍ଜ କରୁଛି? ୟେସ୍, ଯୁଦ୍ଧର ପ୍ରତ୍ୟେକ ସମୟରେ ଷ୍ଟ୍ରାଟେଜିକୁ ଚେଞ୍ଜ କରାଯାଏ according to the requirement of the war. ବର୍ତ୍ତମାନ ଯୋଉ ରିକ୍ୱାରମେଣ୍ଟ ଥିଲା, ଇନଫ୍ରାଷ୍ଟ୍ରକ୍ଚରକୁ ହେଭି ଡ୍ୟାମେଜ କରିଛି, ୟୁକ୍ରେନିଆନ ପପୁଲେସନଙ୍କ ଉପରେ ଇମେନ୍ସ ପ୍ରେସର ପଡିଛି। ବର୍ତ୍ତମାନ ଆହୁରି ତାକୁ କୋଉ ମୋଡ ଦିଆଗଲେ ରଷିଆର ଯୋଉ ଅବଜେକ୍ଟିଭ ଯେ ୟୁକ୍ରେନକୁ ନ୍ୟୁଟ୍ରାଲାଇଜ କରିବ, ସେଇ ଅବଜେକ୍ଟିଭଟା କେତେ ଶୀଘ୍ର ସାଧନ ହବ, ସେଇଥିପାଇଁ ରଷିଆ ତାର ଷ୍ଟ୍ରାଟେଜି ଚେଞ୍ଜ କରୁଛି।
ଓକେ, ତେବେ ୟାର ଭିତରେ ଏକ ରିପୋର୍ଟ ଆସୁଛି କି ଯାହା କୁହାଯାଉଛି କି ବ୍ରିଟେନ ସେନା ଯେ କି ଫ୍ରଣ୍ଟ ଲାଇନରେ ରହି ଲଢୁଛନ୍ତି, ୟୁକ୍ରେନ ପାଇଁ ବ୍ରିଟେନ ସେନା ଫ୍ରଣ୍ଟ ଲାଇନକୁ ଆସିଛନ୍ତି। ଏହା ପଛରେ କାରଣ କ'ଣ ଥାଇପାରେ? ବିଶେଷ ଭାବରେ ନାଟୋ ଦେଶ ଯୋଉ ସହଯୋଗ କରୁଛି, ଏହା ଏକ ପ୍ରମୁଖ କାରଣ କି? ତେବେ ୟାର ଭିତରେ
Yes, that is the reason, that is the reason. ସେଇଥିପାଇଁ ଯେ ନାଟୋ ଚାହୁଁନି କି ୟୁକ୍ରେନ ଏ ଯୁଦ୍ଧରେ ପରାସ୍ତ ହେଇଯାଉ ଏବଂ ନାଟୋର ଯୋଉ ଅବଜେକ୍ଟିଭ ସେଟା ହଉଛି ଯେ ରଷିଆର ଇନଫ୍ଲୁଏନ୍ସକୁ ସେଣ୍ଟ୍ରାଲ ଏସିଆକୁ ଆସିବା ପାଇଁ ନଦେବା ଏବଂ ସେଇ ଅବଜେକ୍ଟିଭ ପାଇଁ ସେ ରଷିଆକୁ ଏନସର୍କଲମେଣ୍ଟ କରିବା ପାଇଁ ଚେଷ୍ଟା କରୁଛି, ଯୋଉଥିରେ କି ୟୁକ୍ରେନ ଗୋଟେ ପନ୍।
ବିଶେଷ ଭାବରେ ଆମେ ଯଦି କହିବା, ରୁଷ ସେନା ବିପକ୍ଷରେ ୟୁକ୍ରେନ ସେନା ପକ୍ଷରୁ ବ୍ରିଟିଶ ସେନା ଫ୍ରଣ୍ଟ ଲାଇନରେ ଯୁଦ୍ଧ ଲଢୁଥିବା କଥା ଏକ ମିଡିଆ ରିପୋର୍ଟ ଆଧାରରେ କୁହାଯାଉଛି। ଅନ୍ୟପକ୍ଷରେ ସୋଲେଡର ଏବଂ ବାଖମତଠାରେ ୟୁକ୍ରେନ ସେନାକୁ ଭୀଷଣ କ୍ଷତି ପହଞ୍ଚାଇଛି ରୁଷ। ସୋଲେଡର ଅଞ୍ଚଳରେ ରୁଷ ଏବଂ ୟୁକ୍ରେନ ସେନା ଭିତରେ ଜବରଦସ୍ତ ଯୁଦ୍ଧ ଲାଗି ରହିଛି। ବଙ୍କର ଭିତରେ ଲୁଚି ରହିଥିବା ୟୁକ୍ରେନ ସୈନିକମାନଙ୍କ ଉପରେ ଘମାଘୋଟ ଫାୟାରିଂ କରିବାରେ ଲାଗିଛି ରୁଷ ସେନା। ତେବେ କୁହାଯାଉଛି କି ଏ ଘଟଣାରେ ଅନେକ ୟୁକ୍ରେନ ସୈନ୍ୟ ମୃତାହତ ହୋଇଥିବା କଥା ଆକଳନ କରାଯାଉଛି। ରୁଷ ସେନା ଉପରେ ମଧ୍ୟ ପାଲଟା ଆକ୍ରମଣ କରିଚାଲିଛି ୟୁକ୍ରେନ ସେନା। ବେଳକୁ ବେଳ ଉଭୟ ସେନା ଭିତରେ ଭୟଙ୍କର ହେବାରେ ଲାଗିଛି ଏହି ଆକ୍ରମଣ। ଏହି ସମୟରେ ୱେଗନର ଗ୍ରୁପ ମୁଖ୍ୟଙ୍କର ଦାବି, ରୁଷ ସେନା ଆକ୍ରମଣରେ ଦୁଇ ଜଣ ବ୍ରିଟିଶ ସୈନ୍ୟ ମୃତ୍ୟୁବରଣ କରିଛନ୍ତି। ତେବେ ୟୁକ୍ରେନ ସେନାର ଫ୍ରଣ୍ଟ ଲାଇନରେ ରୁଷ ବିପକ୍ଷରେ ଲଢୁଛନ୍ତି ବ୍ରିଟିଶ ସୈନ୍ୟ। ସୋଲେଡର ଏବଂ ବାଖମତଠାରେ ରୁଷ ୟୁକ୍ରେନ ସେନା ପକ୍ଷରୁ ଯୁଦ୍ଧ ଜାରି ରହିଛି। ଦୁଇ ଜଣ ସୈନିକଙ୍କ ପାଖରୁ ମିଳିଛି ବ୍ରିଟିଶ ପରିଚୟପତ୍ର। ଯେଉଁମାନେ ନିହତ ହୋଇଛନ୍ତି, ସେମାନଙ୍କ ପାଖରୁ ବ୍ରିଟିଶର ପରିଚୟପତ୍ର ମିଳିଛି। ସୋଲେଡର ଅଞ୍ଚଳରେ ରୁଷ ଏବଂ ୟୁକ୍ରେନ ସେନା ମଧ୍ୟରେ ଜାରି ରହିଥିଲା ଭୟଙ୍କର ଯୁଦ୍ଧ। ତେବେ ଆକ୍ରମଣ ପ୍ରତି ଆକ୍ରମଣରେ କେହି କାହାରିକୁ ଛାଡ଼ିବାକୁ ପ୍ରସ୍ତୁତ ନଥିଲେ। ଅର୍ଥାତ୍ ରୁଷ ଆକ୍ରମଣ କରୁଛି ଏବଂ ତାର ପ୍ରତି ଜବାବ ମଧ୍ୟ ରଖୁଛି ୟୁକ୍ରେନ। କେହି କାହାକୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ବର୍ତ୍ତମାନ ସମୟରେ ସୋଲେଡର ଠାରେ ପଛଘୁଞ୍ଚା ଦେବାରେ ଲାଗିଛି ୟୁକ୍ରେନ ସେନା।
ରୁଷ ସେନାକୁ ମୁକାବିଲା କରିବା ପାଇଁ ନୈତିକ ସାହସ ହରାଇ ସାରିଛନ୍ତି ୟୁକ୍ରେନ ସେନା। ବିନୋଦ ମିଶ୍ର ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ୟାର ଭିତରେ ସୋଲେଡର ଏବଂ ବାଖମତ ଠାରେ ଯେଉଁ ରୁଷ ୟୁକ୍ରେନ ସେନା ପକ୍ଷରୁ ଯୁଦ୍ଧ ଜାରି ରହିଛି, ତେବେ ବିଶେଷ ଭାବରେ ଏହି ଯୁଦ୍ଧ ଯେଉଁ ଜାରି ରହିଛି, ଏହାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏହାକୁ ଆପଣ କେମିତି ବୟାନ କରିବା ପାଇଁ ଚାହିଁବେ?
ଯୋଉ ଆମେ ରିସେଣ୍ଟ ୱିକରେ ଆଲୋଚନା କରୁଥିଲେ ଯେ ୟୁକ୍ରେନ କିଛି କିଛି ରିଗେନ୍ କରିଛି ଟେରିଟୋରି, ଯୋଉ ଲସ୍ ଟେରିଟୋରି ରିଗେନ୍ କରୁଥିଲା, ଏଇଟା ପୁଣି ସେଇ ଟେରିଟୋରି କି ଗେନ୍ କରିବାର ରଷିଆନ ଆଟେମ୍ପ୍ଟ ଏବଂ ରଷିଆ ଏଥିରେ ସକ୍ସେସଫୁଲ ବି ହଉଛି। ତେଣୁ ରଷିଆ ବର୍ତ୍ତମାନ ସୁଦ୍ଧା ଯୁଦ୍ଧରେ ଆଡଭାଣ୍ଟେଜସ୍ ପୋଜିସନରେ ଅଛି ଏବଂ ଏଇ ଆଡଭାଣ୍ଟେଜସ୍ ପୋଜିସନକୁ ଗୋଟେ ନିର୍ଣ୍ଣାୟକ ଦିଗକୁ ନବା ପାଇଁ ରଷିଆନ ଜେନେରାଲ ଇନ୍ କମାଣ୍ଡ ତା ଦେହରେ ବି ଚେଞ୍ଜ କରାଯାଇଛି। ଏଟାକୁ ଏଣ୍ଟାୟାର ରଷିଆନ ମିଲିଟାରୀର ଯେ ମୁଖ୍ୟ, ତାଙ୍କ ଅଧୀନରେ ବର୍ତ୍ତମାନ।
ରୁଷ ଏବଂ ୟୁକ୍ରେନ ଭିତରେ ଜାରି ରହିଥିବା ଯୁଦ୍ଧ ବିଶ୍ୱଯୁଦ୍ଧର ରୂପ ନେବାର ଆଶଙ୍କା ଦେଖାଦେଇଛି। ୟୁକ୍ରେନକୁ ସାବାଡ଼ କରିବା ପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ନୂଆ ରଣନୀତି। ୟୁକ୍ରେନ ଉପରେ ସାମରିକ ପତିଆରା ଜାହିର କରିବା ପାଇଁ ରାଷ୍ଟ୍ରପତି ପୁଟିନ ତୟାର କରିଛନ୍ତି ବିଧ୍ୱଂସକ ଯୁଦ୍ଧ ପ୍ଲାନ୍। ନିଜ ସେନା ବଳକୁ ଆହୁରି ଅଧିକ ମଜବୁତ କରିବା ସହିତ ଆକ୍ରମଣାତ୍ମକ କରିବା ପାଇଁ ଯୋଜନା ପ୍ରସ୍ତୁତ କରିସାରିଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧର କିଛି ନୂଆ ତଥ୍ୟ ହସ୍ତଗତ ହୋଇଛି। ତେବେ ବିଶେଷ ଭାବରେ ୟୁକ୍ରେନ ଯୁଦ୍ଧ ପାଇଁ ନୂଆ ଯୁଦ୍ଧ ନୀତି ପ୍ରସ୍ତୁତ କରିଛି, ନୂଆ ରଣନୀତି ବର୍ତ୍ତମାନ ସମୟରେ ରୁଷ ପ୍ରସ୍ତୁତ କରିଛି। କେଉଁଭଳି ଭାବରେ ୟୁକ୍ରେନକୁ ମାତ୍ ଦେବ, ଏଥିପାଇଁ ସମସ୍ତ ପ୍ରକାର ପ୍ରୟାସ ବର୍ତ୍ତମାନ ସମୟରେ ଜାରି ରଖିଛି ରୁଷିଆ। କିନ୍ତୁ ଏହାର ଭିତରେ ପ୍ରତି ଜବାବ ମଧ୍ୟ ରଖୁଛି ୟୁକ୍ରେନ ଏବଂ ଏହି ଯୁଦ୍ଧ କେତେ ଦିନ ପର୍ଯ୍ୟନ୍ତ ଚାଲିବ, ଏକଥା କେହି ମଧ୍ୟ କହିପାରିବେ ନାହିଁ, କାରଣ ଏ ଯୁଦ୍ଧକୁ ୟା ଭିତରେ 10 ମାସରୁ ଉର୍ଦ୍ଧ୍ୱ ହେଲାଣି ଏବଂ ଏ ଯୁଦ୍ଧ ଏକ ଦୀର୍ଘମିଆଦୀ ଯୁଦ୍ଧ, ଯାହାକି ବାରମ୍ବାର ଯେଉଁ ଏକ୍ସପର୍ଟ ମାନେ ଅଛନ୍ତି ସେମାନେ ଆମ ସହିତ ଆଲୋଚନା କରୁଛନ୍ତି। ବୈଦେଶିକ ଯେଉଁ ଏକ୍ସପର୍ଟ ମାନେ ଅଛନ୍ତି ସେମାନଙ୍କର ମତ ହିସାବରେ ଏ ଯୁଦ୍ଧ ଏକ ଦୀର୍ଘମିଆଦୀ ଯୁଦ୍ଧ ଏବଂ ଏହାର ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହାକି ଆମେ ଆପଣଙ୍କ ସାମ୍ନାରେ ରଖି ଆସୁଛୁ ଏବଂ ଏ ତଥ୍ୟ ଆମେ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କହୁଛୁ, କାରଣ ଆମେ ଯଦି କହିବା ୟୁକ୍ରେନ ସହିତ ଯୁଦ୍ଧ ଜାରି ରହିଛି ଏବଂ ୟୁକ୍ରେନ ଯୁଦ୍ଧ ପାଇଁ ଯେଉଁ ନୂଆ ନୂଆ ଯୁଦ୍ଧ ନୀତି ପ୍ରସ୍ତୁତ କରୁଛି, ଏହାର ଭିତରେ ୟୁକ୍ରେନକୁ ସହଯୋଗ ମଧ୍ୟ କରାଯାଉଛି। କିଏ ସହଯୋଗ କରୁଛି, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିବ ଏବଂ ଏ ସହଯୋଗ ଆସୁଛି ବ୍ରିଟିଶ ଠାରୁ, କାରଣ ଫ୍ରଣ୍ଟ ଲାଇନରେ ବ୍ରିଟିଶର ଦୁଇ ଜଣ ସୈନ୍ୟ ଯିଏକି ନିହତ ହୋଇଥିବା ଏକ ରିପୋର୍ଟରୁ ସାମ୍ନାକୁ ଆସିଛି। ତେବେ ଏଇଠୁ କେଉଁଠି ନା କେଉଁଠି ସ୍ପଷ୍ଟ ହେଉଛି, ୟୁକ୍ରେନ ପାଇଁ ବର୍ତ୍ତମାନ ସମୟରେ ବ୍ରିଟିଶ ସୈନିକମାନେ ମଧ୍ୟ ଯୁଦ୍ଧ କରୁଛନ୍ତି। ଯୁଦ୍ଧ ନୀତି ବଦଳାଇବା ପାଇଁ କ୍ରେମଲିନ୍ ସେନାକୁ ଶକ୍ତିଶାଳୀ କରିବା ପାଇଁ ପଡ଼ିବ, ଏକଥା ପୁଟିନ ଜାଣିଛନ୍ତି। ସେଥିପାଇଁ ସେ ଆହୁରି ଶକ୍ତିଶାଳୀ କରିବାକୁ ଲାଗିଛନ୍ତି କ୍ରେମଲିନ୍ ସେନାକୁ। ଗୁପ୍ତ ରଣନୀତି ତୟାର କରୁଛନ୍ତି। ରୁଷକୁ ଟକ୍କର ଦେବା ପାଇଁ ଏକାଠି ହୋଇଛନ୍ତି ନାଟୋ ଦେଶର ମିଳିତ ସାମରିକ ଶକ୍ତି। ଆମେରିକା, ପୋଲାଣ୍ଡ ସମେତ ନାଟୋ ଦେଶର ଭୟଙ୍କର ଯୁଦ୍ଧାସ୍ତ୍ରଗୁଡ଼ିକ ୟୁକ୍ରେନ ସୀମାରେ ମୁତୟନ କରାଯାଉଛି। ତେବେ ରୁଷ କରୁଛି ଗୁପ୍ତ ରଣନୀତି। କ'ଣ ସେଇ ରଣନୀତି? ଯୁଦ୍ଧ ନୀତି ବଦଳାଇବା ପାଇଁ, କ୍ରେମଲିନ୍ ସେନାକୁ ଶକ୍ତିଶାଳୀ କରିବା ପାଇଁ ଗୁପ୍ତ ରଣନୀତି ତୟାର କରାଯାଉଛି। ରୁଷକୁ ଟକ୍କର ଦେବା ପାଇଁ ଏକାଠି ହେଉଛନ୍ତି ନାଟୋ ଦେଶର ମିଳିତ ସାମରିକ ଶକ୍ତି। ତେବେ ଆମେରିକା, ପୋଲାଣ୍ଡ ସମେତ ନାଟୋ ଦେଶର ଭୟଙ୍କର ଯୁଦ୍ଧାସ୍ତ୍ରଗୁଡ଼ିକୁ ୟୁକ୍ରେନ ସୀମାରେ ମୁତୟନ କରାଯାଇଛି। ଉଭୟ ପକ୍ଷରୁ ଏମିତି ଯୁଦ୍ଧ ପ୍ରସ୍ତୁତି ଯୁଦ୍ଧକୁ ଆହୁରି ଅଧିକ ବିସ୍ଫୋଟକ କରିବାର ଆକଳନ କରାଯାଉଛି। ଅର୍ଥାତ୍ କେହି ମଧ୍ୟ ପଛକୁ ଘୁଞ୍ଚୁନାହାନ୍ତି, ନା ୟୁକ୍ରେନ ନା ରୁଷ। ଏହାର ଭିତରେ ଯୁଦ୍ଧ ଆହୁରି ଅଧିକ ଦିନ ଚାଲିବ ଏବଂ ବିଶେଷ ଭାବରେ ଉଭୟ ପକ୍ଷରୁ ଏମିତି ଯୁଦ୍ଧ ପ୍ରସ୍ତୁତି ଯୁଦ୍ଧକୁ ଆହୁରି ଅଧିକ ବିସ୍ଫୋଟକ କରିବାର ଆକଳନ ପ୍ରକାଶ ପାଇଛି। ତେବେ ଏହାର ଭିତରେ ବାରମ୍ବାର ଆମେ ସେଇ ଗୋଟିଏ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ, କେଉଁଭଳି ଭାବରେ ରୁଷ ୟୁକ୍ରେନ ଯୁଦ୍ଧ ଏପର୍ଯ୍ୟନ୍ତ ଜାରି ରହିଛି। ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ ଏହାର ଭିତରେ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ରୁଷ ୟୁକ୍ରେନ ଯୁଦ୍ଧର ଯେଉଁ ନୂଆ ତଥ୍ୟ ଆମର ହସ୍ତଗତ ହେଉଛି, ୟୁକ୍ରେନ ସେନାର ଫ୍ରଣ୍ଟ ଲାଇନରେ ରୁଷ ବିପକ୍ଷରେ ଲଢୁଛନ୍ତି ବ୍ରିଟିଶ ସୈନ୍ୟ। ସୋଲେଡର ଏବଂ ବାଖମତଠାରେ ରୁଷ ୟୁକ୍ରେନ ସେନା ପକ୍ଷରୁ ଯୁଦ୍ଧ ଜାରି ରହିଛି। ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହେଉଛନ୍ତି ୟୁକ୍ରେନର ସେନା। ବଙ୍କର ଭିତରେ ଥିବା ୟୁକ୍ରେନ ସେନା ଯବାନମାନଙ୍କୁ ଟାର୍ଗେଟ କରୁଛି କ୍ରେମଲିନ୍। ବଙ୍କର ଭିତରେ ୟୁକ୍ରେନ ସେନା ମୃତାହତ ହେବା କଥା କୁହାଯାଉଛି। ୟୁକ୍ରେନ ସେନା ସହିତ ଦୁଇ ଜଣ ବ୍ରିଟିଶ ସୈନ୍ୟ ମୃତ୍ୟୁବରଣ କରିଥିବା କଥା ଦାବି କରିଛି ୱେଗନର ଗ୍ରୁପର ମୁଖ୍ୟ। ଏହାର ଭିତରେ କିଛି ତଥ୍ୟ ଯାହାକି ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଗ୍ରାଫିକ୍ସ ମାଧ୍ୟମରେ ଏବଂ ଏ ତଥ୍ୟ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଯୁଦ୍ଧକୁ ନେଇ ଇଏ ହେଉଛି ଏକ ବଡ଼ ଖବର, ୟୁକ୍ରେନ ସେନାର ଫ୍ରଣ୍ଟ ଲାଇନରେ ରୁଷ ବିପକ୍ଷରେ ଲଢୁଛନ୍ତି ବ୍ରିଟିଶ ସୈନ୍ୟ। ତେବେ କୁହାଯାଉଛି କି ସୋଲେଡର ଏବଂ ବାଖମତଠାରେ ରୁଷ ୟୁକ୍ରେନ ସେନା ପକ୍ଷରୁ ଯୁଦ୍ଧ ଜାରି ରହିଛି। ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହେଉଛନ୍ତି ୟୁକ୍ରେନ ସେନା। ବଙ୍କର ଭିତରେ ଥିବା ୟୁକ୍ରେନ ସେନାର ଯବାନମାନଙ୍କୁ ଟାର୍ଗେଟ କରୁଛି କ୍ରେମଲିନ୍। ବଙ୍କର ଭିତରେ ୟୁକ୍ରେନ ସେନା ମୃତାହତ ହେବା କଥା କୁହାଯାଉଛି। ୟୁକ୍ରେନ ସେନା ସହିତ ଦୁଇ ଜଣ ବ୍ରିଟିଶ ସୈନ୍ୟ ମୃତ୍ୟୁବରଣ କରିଥିବା କଥା ଦାବି କରିଛି ୱାଗନର ଗ୍ରୁପ୍। ୟୁକ୍ରେନ ସେନାର ଫ୍ରଣ୍ଟ ଲାଇନରେ ରୁଷ ବିପକ୍ଷରେ ଲଢୁଛନ୍ତି ବ୍ରିଟିଶ ସୈନ୍ୟ। ତେବେ ଯେଉଁ ଯୁଦ୍ଧ ଜାରି ରହିଛି, ଏ ଯୁଦ୍ଧ ଆଗକୁ କେଉଁ ରୂପ ନେବ ଏବଂ ଅନେକ ୟା ଭିତରେ ଆକଳନ କରୁଛନ୍ତି ଏ ଯୁଦ୍ଧ ଏକ ବିଶ୍ୱଯୁଦ୍ଧର ରୂପ ନେବା ପାଇଁ ଯାଉଛି, କାରଣ ଯେଭଳି ଭାବରେ ଏ ଯୁଦ୍ଧ ଦୀର୍ଘ ମିଆଦୀ ଯୁଦ୍ଧ, ଅନେକ ଦିନ ହେବ ଚାଲି ଆସୁଛି, ପାଖାପାଖି 10 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି ଏ ଯୁଦ୍ଧ ଜାରି ରହିଛି। ୟୁକ୍ରେନକୁ ସାବାଡ଼ କରିବା ପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ଗୋଟିଏ ପରେ ଗୋଟିଏ ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି। ୟୁକ୍ରେନ ଉପରେ ସାମରିକ ପତିଆରା ଜାହିର କରିବା ପାଇଁ ରାଷ୍ଟ୍ରପତି ପୁଟିନ ତୟାର କରିଛନ୍ତି ବିଧ୍ୱଂସକ ଯୁଦ୍ଧ ପ୍ଲାନ୍। ନିଜ ସେନାବଳକୁ ଆହୁରି ଅଧିକ ମଜବୁତ କରିବା ସହିତ ଆକ୍ରମଣାତ୍ମକ କରିବା ପାଇଁ ଯୋଜନା ପ୍ରସ୍ତୁତ କରିସାରିଛନ୍ତି। ଅନ୍ୟପକ୍ଷରେ ଆମେରିକା, ପୋଲାଣ୍ଡ ଏବଂ ନାଟୋ ଦେଶଗୁଡ଼ିକ, ଏସବୁ ଦେଶଗୁଡ଼ିକ ପକ୍ଷରୁ ୟୁକ୍ରେନ ସେନା ସହାୟତା ପାଇଁ ଘାତକ ଯୁଦ୍ଧାସ୍ତ୍ରଗୁଡ଼ିକୁ ଏକଜୁଟ କରିବାରେ ଲାଗିଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧର କିଛି ନୂଆ ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖୁଛୁ। ୟୁକ୍ରେନ ସେନାର ଫ୍ରଣ୍ଟଲାଇନରେ ଯୁଦ୍ଧ ଲଢୁଛନ୍ତି ବ୍ରିଟିଶ ସୈନିକ। ଫ୍ରଣ୍ଟଲାଇନରେ ବ୍ରିଟିଶ ସୈନିକ ଯୁଦ୍ଧକୁ ଓହ୍ଲାଇଛନ୍ତି ଏବଂ ରୁଷ ସେନା ଆକ୍ରମଣରେ ଦୁଇ ବ୍ରିଟିଶ ସୈନ୍ୟ ଆଣ୍ଡ୍ରୁ ବେକସପ୍ ଏବଂ କ୍ରିଷ୍ଟୋଫର ପେରି ମୃତାହତ ହୋଇଥିବା କଥା କୁହାଯାଉଛି। ଦୁଇ ଜଣ ସୈନିକଙ୍କ ପାଖରୁ ବ୍ରିଟିଶ ପରିଚୟ ପତ୍ର ମିଳିଛି। ସୋଲେଡର ଅଞ୍ଚଳରେ ରୁଷ ଏବଂ ୟୁକ୍ରେନ ସେନା ମଧ୍ୟରେ ଜାରି ରହିଥିଲା ଭୟଙ୍କର ଯୁଦ୍ଧ। ଆକ୍ରମଣ ପ୍ରତି ଆକ୍ରମଣରେ କେହି କାହାରିକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନଥିଲେ। ବର୍ତ୍ତମାନ ସମୟରେ ସୋଲେଡରଠାରେ ପଛଘୁଞ୍ଚା ଦେବାରେ ଲାଗିଛି ୟୁକ୍ରେନ ସେନା। ରୁଷ ସେନାକୁ ମୁକାବିଲା କରିବା ପାଇଁ ନୈତିକ ସାହସ ହରାଇ ସାରିଛନ୍ତି ୟୁକ୍ରେନ ସେନା। ତେବେ ଫ୍ରଣ୍ଟ ଲାଇନରେ ବ୍ରିଟିଶ ସୈନିକ ଆସିଛନ୍ତି। ଯେତେବେଳେ ଏ ବ୍ରିଟିଶ ସୈନିକ ୟୁକ୍ରେନ ସପକ୍ଷରେ ଆସିଛନ୍ତି, ରୁଷ ସହିତ ଲଢ଼େଇ କରୁଛନ୍ତି, ବ୍ରିଟିଶ ସୈନିକ ନିହତ ହୋଇଥିବା କଥା କୁହାଯାଉଛି ଏବଂ ଏ ଯେଉଁ ଦୁଇ ବ୍ରିଟିଶ ସୈନିକ ନିହତ ହୋଇଛନ୍ତି, ସେମାନଙ୍କର ପରିଚୟ ପତ୍ରରୁ ଜଣାପଡ଼ିଛି ଏମାନେ ହେଉଛନ୍ତି ବ୍ରିଟିଶ ସୈନିକ। ରୁଷ ସେନା ବିପକ୍ଷରେ ୟୁକ୍ରେନ ସେନା ପକ୍ଷରୁ ବ୍ରିଟିଶ ସେନା ଫ୍ରଣ୍ଟ ଲାଇନରେ ଯୁଦ୍ଧ ଲଢୁଥିବା କଥା ଏକ ମିଡିଆ ରିପୋର୍ଟ ଆଧାରରେ କୁହାଯାଉଛି। ଅନ୍ୟପଟରେ ସୋଲେଡର ଏବଂ ବାଖମତଠାରେ ୟୁକ୍ରେନ ସେନାକୁ ଭୀଷଣ କ୍ଷତି ପହଞ୍ଚାଇଛି ରୁଷ। ସୋଲେଡର ଅଞ୍ଚଳରେ ୟୁକ୍ରେନ ସେନା ଭିତରେ ଜବରଦସ୍ତ ଯୁଦ୍ଧ ଲାଗିଛି। ରୁଷ ଏବଂ ୟୁକ୍ରେନ ସେନା ଭିତରେ ବଙ୍କର ଭିତରେ ଯେଉଁ ଲୁଚି ରହିଛନ୍ତି ୟୁକ୍ରେନ ସୈନିକ, ସେମାନଙ୍କ ଉପରେ ମଧ୍ୟ ଘମାଘୋଟ ଫାୟାରିଂ କରିଛି ରୁଷର ସେନା। ଏ ଘଟଣାରେ ଅନେକ ୟୁକ୍ରେନ ସୈନ୍ୟ ମୃତାହତ ହୋଇଥିବା କଥା ଆକଳନ କରାଯାଉଛି। ରୁଷ ସେନା ଉପରେ ମଧ୍ୟ ପାଲଟା ଆକ୍ରମଣ କରିଚାଲିଛି ୟୁକ୍ରେନ ସେନା। ବେଳକୁ ବେଳ ଉଭୟ ସେନା ଭିତରେ ଭୟଙ୍କର ହେବାରେ ଲାଗିଛି ଏହି ଆକ୍ରମଣ। ଏହି ସମୟରେ ୱାଗନର ଗ୍ରୁପ ମୁଖ୍ୟଙ୍କର ଦାବି, ରୁଷ ସେନା ଆକ୍ରମଣରେ ଦୁଇ ଜଣ ବ୍ରିଟିଶ ସୈନ୍ୟ ମୃତ୍ୟୁବରଣ କରିଛନ୍ତି। ୟୁକ୍ରେନ ସେନାର ଫ୍ରଣ୍ଟ ଲାଇନରେ ରୁଷ ବିପକ୍ଷରେ ଲଢୁଛନ୍ତି ବ୍ରିଟିଶ ସୈନ୍ୟ। ତେବେ ସୋଲେଡର ଏବଂ ବାଖମତଠାରେ ରୁଷ ୟୁକ୍ରେନ ସେନା ପକ୍ଷରୁ ଏହି ଯୁଦ୍ଧ ଜାରି ରହିଛି। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଗତବର୍ଷ ଫେବୃଆରୀ 24 ତାରିଖରୁ ଲାଗି ରହିଛି ରୁଷ ୟୁକ୍ରେନ ଭିତରେ ଯୁଦ୍ଧ। ଯାହା କୁହାଯାଉଛି, ରୁଷର Chief of the General Staff Army ପଦରେ ନିଯୁକ୍ତ ହୋଇଛନ୍ତି ଜେନେରାଲ ଭେଲେରି ଗେରାସିମୋଭ। ରୁଷ ସେନାର ନୂଆ ରଣନୀତି, ଗୋଟିଏ ପରେ ଗୋଟିଏ ରଣନୀତି ଆପଣାଉଛି ରୁଷ ସେନା। ଗତବର୍ଷ ଫେବୃଆରୀ 24 ତାରିଖରୁ ଲାଗି ରହିଛି ରୁଷ ୟୁକ୍ରେନ ଯୁଦ୍ଧ। ବଙ୍କର ଭିତରେ ଯେଉଁ ୟୁକ୍ରେନ ସେନାମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଟାର୍ଗେଟ କରାଯାଉଛି। ଗତବର୍ଷ ଫେବୃଆରୀ 24 ତାରିଖରୁ ଲାଗି ରହିଛି ଏହି ଯୁଦ୍ଧ। ରୁଷର ଯେଉଁ ଆକ୍ରମଣ କରୁଛି ରୁଷ, ୟା ଭିତରେ ଯେଉଁ ରିପୋର୍ଟ ଆସୁଛି, ୟୁକ୍ରେନର ଯେଉଁ ସୈନ୍ୟମାନେ ଅଛନ୍ତି, ଯେଉଁମାନେ କି ବଙ୍କର ଭିତରେ ଅଛନ୍ତି, ସେମାନଙ୍କ ଉପରେ ମଧ୍ୟ ଆକ୍ରମଣ କରାଯାଉଛି, ଜୋରଦାର ଫାୟାରିଂ କରାଯାଉଛି। ୟାର ଭିତରେ ବଙ୍କର ଭିତରେ ଥିବା ଅନେକ ୟୁକ୍ରେନ ସୈନିକ ମଧ୍ୟ ନିହତ ହୋଇଥିବା କଥା କୁହାଯାଉଛି। ଏ ଯୁଦ୍ଧ ଚାଲିଛି ଏବଂ କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏକଥାକୁ କେହି କହିପାରିବେ ନାହିଁ, କାରଣ ଇଏ ହେଉଛି ଏକ ଦୀର୍ଘ ମିଆଦୀ ଯୁଦ୍ଧ। 10 ମାସ ବିତିଗଲାଣି, ଅନେକ କ୍ଷୟକ୍ଷତି ହେଲାଣି, ଅନେକ କିଛି ଲୋକ ବେଘର ହୋଇସାରିଲେଣି, କିନ୍ତୁ ଏହା ଭିତରେ ଏ ଯୁଦ୍ଧ ଥମିବାର ନାଁ ଧରୁନାହିଁ। ଅନେକ ସୈନିକ ମୃତାହତ ହୋଇଛନ୍ତି। କେବଳ ଯେ ୟୁକ୍ରେନ୍ର ସୈନିକ ନୁହଁ, ରୁଷ ଏବଂ ୟୁକ୍ରେନ୍ ଉଭୟ ପକ୍ଷର ସୈନିକ ଅନେକ ନିହତ ହୋଇଛନ୍ତି। କିନ୍ତୁ ଏ ଯୁଦ୍ଧ ଏବେ ବି ଥମି ନାହିଁ କି ଆଗକୁ ମଧ୍ୟ କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏକଥାକୁ କେହି ମଧ୍ୟ ଆକଳନ କରିପାରିବେ ନାହିଁ। ଏ ଯୁଦ୍ଧ ହେଉଛି ଏକ ଭୟଙ୍କର ଯୁଦ୍ଧ, କାରଣ ଯେତେବେଳେ ୟୁକ୍ରେନ୍ ଆଉ ରୁଷ ଭିତରେ ଏ ଯୁଦ୍ଧ ଆରମ୍ଭ ହୋଇଥିଲା, ସମସ୍ତେ ଆକଳନ କରୁଥିଲେ ବା ସମସ୍ତେ ଅନୁମାନ କରିଥିଲେ ଏ ଯୁଦ୍ଧ ଖୁବ୍ ଅଳ୍ପ ଦିନରେ ସରିଯିବ, କାରଣ ରୁଷ ହେଉଛି ଏକ ପାୱାରଫୁଲ କଣ୍ଟ୍ରି ଏବଂ ଏହା ପାଖରେ ଅନେକ ଶକ୍ତିଶାଳୀ ଯୁଦ୍ଧାସ୍ତ୍ର ରହୁଛି। କିନ୍ତୁ ୟୁକ୍ରେନ୍ ଯେଉଁଭଳି ଭାବରେ ତାର ଦମ୍ ଦେଖାଇଛି, ୟୁକ୍ରେନ୍କୁ ନାଟୋ ସହଯୋଗ କରୁଛି, ଏଥିପାଇଁ ୟୁକ୍ରେନ୍ ଏବେ ଶକ୍ତିଶାଳୀ ଅଛି ଏବଂ ୟୁକ୍ରେନ୍ ମଧ୍ୟ ପ୍ରତି ଆକ୍ରମଣ କରୁଛି ରୁଷ ଉପରେ। ଏ ଯୁଦ୍ଧ ଜାରି ରହିଛି। ଆମେ ଯଦି କହିବା, ବିଶେଷ ଭାବରେ ଏ ଯୁଦ୍ଧକୁ ନେଇ ଅନେକ କଥା କୁହାଯାଉଛି, ଏ ଯୁଦ୍ଧକୁ ନେଇ କେମିତି ଦରଦାମ ବୃଦ୍ଧି ଏବଂ ସାରା ବିଶ୍ୱରେ ମାନ୍ଦାବସ୍ଥା ଦେଖାଦେଉଛି, ଏସବୁର ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କିନ୍ତୁ ଏ ଯୁଦ୍ଧ କେତେ ଦିନ ପର୍ଯ୍ୟନ୍ତ ଚାଲିବ? କାରଣ ଅନେକ ସୈନିକ ନିହତ ହେବା ପରେ ମଧ୍ୟ କେହି ପଛଘୁଞ୍ଚା ଦେଉନାହାନ୍ତି। ଦୁଇ ଦେଶ ନିଜ ନିଜ ଜିଦ୍ରେ ଅଟଳ ବସିଛନ୍ତି। ଗୋଟେ ପଟେ ରୁଷ ରହୁଛି, ଅନ୍ୟପଟେ ୟୁକ୍ରେନ୍ ରହୁଛି। ୟୁକ୍ରେନ୍କୁ ସହଯୋଗ କରୁଛି ନାଟୋ ଏବଂ ରୁଷ ତାର ଦମ୍ ଦେଖାଉଛି, ଗୋଟେ ପରେ ଗୋଟିଏ ଅଞ୍ଚଳ କବ୍ଜା କରିବାରେ ଲାଗିଛି। ଏପର୍ଯ୍ୟନ୍ତ ପାଖାପାଖି ୟୁକ୍ରେନ୍ର 15% ଅଞ୍ଚଳ ରୁଷ ତାର କବ୍ଜାକୁ ନେଇସାରିଛି, କ୍ରେମଲିନ୍ ସେନା ତା କବ୍ଜାକୁ ନେଇସାରିଛି। କିନ୍ତୁ ଯୁଦ୍ଧ ଥମୁନାହିଁ, ଯୁଦ୍ଧ ଅଟକୁ ନାହିଁ। ଲଗାତାର ଭାବରେ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। କେତେବେଳେ ରୁଷ ଆକ୍ରମଣ କରୁଛି ତ ପୁଣି କେତେବେଳେ ୟୁକ୍ରେନ୍ ଆକ୍ରମଣ କରୁଛି। ୟାର ଭିତରେ ଯେଉଁ ଏକ ତଥ୍ୟ ସାମ୍ନାକୁ ଆସିଛି, ବିଶେଷ ଭାବରେ ବଙ୍କର ଭିତରେ ଥିବା ୟୁକ୍ରେନ୍ ସେନା ଯବାନମାନଙ୍କୁ ଟାର୍ଗେଟ କରିଛି କ୍ରେମଲିନ୍। ବଙ୍କର ଭିତରେ ୟୁକ୍ରେନ୍ ସେନା ମୃତାହତ ହେବା କଥା ମଧ୍ୟ କୁହାଯାଉଛି। ୟୁକ୍ରେନ୍ ସେନା ସହିତ ଦୁଇ ଜଣ ବ୍ରିଟିଶ ସୈନ୍ୟ ମୃତ୍ୟୁବରଣ କରିଥିବା କଥା ଦାବି କରିଛି ୱେଗନର ଗ୍ରୁପ୍। ୟୁକ୍ରେନ୍ ସେନାର ଫ୍ରଣ୍ଟ ଲାଇନରେ ଯୁଦ୍ଧ କରିଛନ୍ତି ବ୍ରିଟିଶ ସୈନିକ, ଏଭଳି ଏକ ତାଜୁବ ଖୋଲା ଭଳି ରିପୋର୍ଟ ସାମ୍ନାକୁ ଆସୁଛି। ବ୍ରିଟେନ ସୈନିକ ଦୁଇ ଜଣ ଯେତେବେଳେ ନିହତ ହୋଇଛନ୍ତି, ତାଙ୍କ ପରିଚୟ ପତ୍ରରୁ ଏ ତଥ୍ୟ ସାମ୍ନାକୁ ଆସିଛି ଏବଂ ଯାହା କୁହାଯାଉଛି, ଯେତେବେଳେ ଏ ଯୁଦ୍ଧ ଭୟଙ୍କର ରୂପ ନେବାରେ ଲାଗିଛି, ଗୋଟିଏ ପରେ ଗୋଟିଏ ସୂଚନା ସାମ୍ନାକୁ ଆସୁଛି। କେତେବେଳେ ୟୁକ୍ରେନ୍ ଆକ୍ରମଣ କରୁଛି ରୁଷ ଉପରେ ଏବଂ କ୍ରେମଲିନ୍ର ଅନେକ ସୈନିକ ନିହତ ହେଉଛନ୍ତି ତ ପୁଣି କେତେବେଳେ କ୍ରେମଲିନ୍ ପକ୍ଷରୁ ଜୋରଦାର ଆକ୍ରମଣ କରାଯାଉଛି, ୟୁକ୍ରେନ୍ର ଅନେକ ଅଞ୍ଚଳ ଧ୍ୱଂସ ସ୍ତୂପ ପାଲଟୁଛି। କିନ୍ତୁ ଏସବୁ ଭିତରେ ନାଟୋ ଯେତେବେଳେ ସହଯୋଗ କରୁଛି ୟୁକ୍ରେନ୍କୁ, ୟୁକ୍ରେନ୍ ଆହୁରି ଶକ୍ତିଶାଳୀ ହେଉଛି ଏବଂ ଯୁଦ୍ଧ ଏବେ ବି ଜାରି ରହିଛି।